ଏଠି ଉପରକୁ ଚଢ଼ିକି ଭ୍ୟୁ ପଏଣ୍ଟ ଗୋଟେ ଅଛି ଦେଖିବାକୁ।
ମାନେ 25 ଫୁଟ ଉପରୁ ଜଳ ଏଠି ବହୁଛି। ତ ଏଠି ବର୍ଷ ଯାକ ଏଠି ପାଣି ପଡ଼େ, କିନ୍ତୁ ବର୍ଷା ଟାଇମ୍ରେ ଏଠି ହେଭି ପୁରା ପାଣି ଫାଣି ଆସେ ଉପରୁ।
ଏ ଯୋଉ ଟିକେ ଦେଖିବ ମାଙ୍କଡ଼।
ତ ଏଇଟା ହେଉଛି ବୁଧଖୋଲର ଭ୍ୟୁ ପଏଣ୍ଟ, ମାନେ ଏଠି ହିଁ ଲେଖା ହେଇଛି ବୁଧଖୋଲ।
Hi friends, good morning and welcome back to my new vlog. କେମିତି ଅଛନ୍ତି ସବୁ? ଭାଇ, ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବାହାରି ପଡ଼ିଛୁ ବୁଧଖୋଲ। ଆଉ ନୟାଗଡ଼ରୁ ବୁଧଖୋଲ ପଡ଼ିଯାଉଛି ପାଖାପାଖି 55 କିଲୋମିଟର ପାଖାପାଖି। ଆଜି ଆମେ ଆସିଛୁ ମୁଁ ରଞ୍ଜନ ଭାଇ। ଆଉ ଜାଗାକୁ ଯାଇକି ଦେଖିବା ବୁଧଖୋଲ, ଯାଇକି ଡାଇରେକ୍ଟ ଏଠି ଭିଡ଼ିଓ କରିବା।
अबे जल्दी बोल, कल सुबह पनवेल निकलना है।
ଆଉ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ରେ। ତ ଚାଲନ୍ତୁ ଯିବା।
ତ ଏଠୁ ବୁଧଖୋଲ ଯିବାକୁ ଏଇଟା ଫାଷ୍ଟ ଗେଟ୍, ଆଉ ଏଠୁ ମାତ୍ର 3-4 କିଲୋମିଟର ପଡ଼ୁଛି ବୁଧଖୋଲ। ତ ଏଠି ଲେଖା ହେଇଛି ବିରଞ୍ଚିପୁର ଗ୍ରାମ ପଞ୍ଚାୟତ, ତାମାନେ ଏଇ ଗାଁ ଦେଇକି ଆମେ ଏବେ ବୁଧଖୋଲ ଯିବା। ତ ସିଧା ଗଲା ପରେ ଏଠି ଲେଫ୍ଟକୁ ଗୋଟେ ରାସ୍ତା ଅଛି, କିନ୍ତୁ ଏଠି ବି ଗୋଟେ ସ୍ପଟ୍ ଅଛି, କିନ୍ତୁ ଆମେ ପୁରାପୁରି ଉପରକୁ ଯିବା, ଉପରୁ ଆସ୍ତେ ଆସ୍ତେ ତଳକୁ ଦେଖି ଜାଗା ଦେଖି ଦେଖି ଆସିବା। ତ ଫାଷ୍ଟ ଟେମ୍ପଲକୁ ଆମେ ଯିବା। ତ ଏଇଟା ହେଉଛି ହିଲ୍ ଟପ୍ ଉପରେ ଅଛି। ତ ଆମେ ଫାଷ୍ଟ ପୁରାପୁରି ଉପରକୁ ଯାଇକି ସେଠାର ମନ୍ଦିର ଆଉ ପ୍ଲେସ୍କୁ ଭିଜିଟ୍ କରିବା, ତାପରେ ଦେନ୍ ତଳକୁ ଆସିକି ସବୁ କିଛି ଦେଖିବା। ତ ଏଠୁ ଷ୍ଟାର୍ଟିଂ ହେଲା ଆମର ଘାଟି। ତ ଘାଟି ପରେ ଘାଟି ଏଠୁ ଚାଲିବ। ତ ପୁରାପୁରି ଘାଟି ଉଠିଲା ପରେ ଆମର ଉପରେ ଆସିବ ବୁଧଖୋଲ, ମାନେ ଠାକୁର ଯେଉଁଠି ଟେମ୍ପଲଟା ଅଛି। ତ ୟା ଉପରେ ଚଢ଼ିକି ଟୋଟାଲ ଭ୍ୟୁ ଦେଖିବାକୁ ଏଇଟା ହେଇଛି।
ତ ଏଠି ଉପରକୁ ଚଢ଼ିକି ଭ୍ୟୁ ପଏଣ୍ଟ ଗୋଟେ ଅଛି ଦେଖିବାକୁ। ତ ଉପରକୁ ଯାଇକି ଦେଖିବା ଉପରକୁ କେମିତି କ'ଣ ଦିଶୁଛି। ଘାଟି ପରେ ଘାଟି ଆସିଲା ପରେ ଭ୍ୟୁଟା ତ ବୋବାଲ ଲାଗିବ, ତଥାପି ଉପରକୁ ଯାଇକି ଦେଖିବା। ଏଟା କାମ ଚାଲିଛି ବୋଧେ, ଏଟା ପିଲର ଫିଲର ଉଠିଛି, ଆହୁରି ଉପରକୁ ଉଠିବ। ତ ଏଇଟା ପାର୍କିଂ ଫାର୍କିଂ କରିବାକୁ ଅଛି। ତ ଏବେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ସବୁ ଅଛି।
ସିଡ଼ି ପଟେ ବି ଅଛି କି ଏମିତି?
ଯାହା କୁହ, ମାଙ୍କଡ଼ ମାନେ ଏଠି ପ୍ରବଳ। ଏ ଯୋଉ ଟିକେ ଦେଖିବ ମାଙ୍କଡ଼।
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ବୁଧଖୋଲର ମନ୍ଦିର ପରିସରରେ। ତ ଏବେ ଚାଲନ୍ତୁ ଦେଖିବା ଏଠାର ପରିବେଶ। ଏଇ ଜାଗା ହେଉଛି ଗଞ୍ଜାମ ଜିଲ୍ଲାର ଗୋଟେ ଐତିହାସିକ ସ୍ଥଳୀ, ଆଉ ଏଠି ବହୁତ ସାରା ମହାଦେବଙ୍କ ମନ୍ଦିର ଅଛି। ଜଙ୍ଗଲିଆ ଜାଗା ହେଇଥିବାରୁ ଏଠି ବହୁତ ସାରା ମାଙ୍କଡ଼ମାନେ ଥାଆନ୍ତି। ଆଉ ଗୋଟେ ହିଡ଼େନ୍ ପ୍ଲେସ୍ କହିବାକୁ ଗଲେ ଏଇ ଜାଗାଟା। ଯଦି ଆପଣ ପ୍ରକୃତରେ ନେଚର୍ ଲଭର୍ ହେଇଥିବେ, ତ ଆପଣଙ୍କୁ ଏ ଜାଗାଟା ବହୁତ ଭଲ ଲାଗିବ, କାରଣ ଏଠାର ପ୍ଲେସ୍, ନେଚର୍ ଆଉ ଗଛପତ୍ର ଯାହାକି ଆପଣଙ୍କୁ ବହୁତ ଭଲ ଲାଗିବ ଏଠିକି ଆସିଲେ। ଯଦି ଆପଣମାନେ ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଅଛି ମିନିମମ୍ 5ଟି ମହାଦେବଙ୍କ ମନ୍ଦିର, ପ୍ରଭୁ ମକରେଶ୍ୱର, ଆଉ ଗୋଟେ ପ୍ରଭୁ ଗଙ୍ଗାଧର, ପ୍ରଭୁ ଜଗଦୀଶ୍ୱର, ଆଉ ହେଉଛନ୍ତି ପ୍ରଭୁ ସିଦ୍ଧେଶ୍ୱର, ଆଉ ଗୋଟେ ହେଉଛି ବୁଦ୍ଧେଶ୍ୱର। ତ ଏମିତି 5 ପ୍ରକାର ମହାପ୍ରଭୁ ଏଠି ଅଛନ୍ତି।
ସବୁ ମନ୍ଦିର ଗୁଡ଼ିକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା।
ୱାଟରଫଲ୍ ବି ଅଛି ଭଲ, ଚାଲନ୍ତୁ ସେଇଟା ଦେଖିବା।
ମାନେ 25 ଫୁଟ ଉପରୁ ଜଳ ଏଠି ବହୁଛି। ତ ଏଠି ବର୍ଷ ଯାକ ଏଠି ପାଣି ପଡ଼େ, କିନ୍ତୁ ବର୍ଷା ଟାଇମ୍ରେ ଏଠି ହେଭି ପୁରା ପାଣି ଫାଣି ଆସେ ଉପରୁ। ତ କୁହନ୍ତି ଏ ପାଣିରେ ବହୁତ ଔଷଧୀୟ ଗୁଣ ଅଛି। ତ ବହୁତ ଭଲ ଲାଗୁଛି ଏ ମନ୍ଦିରଟା, because ଏଇଟା ବହୁତ ଜଙ୍ଗଲିଆ ଜାଗା ଆଉ ବହୁତ ଉପରେ ଅଛି ମନ୍ଦିରଟା। ତ ମୁଁ ଆପଣଙ୍କୁ ଯେଉଁ ୱାଟରଫଲ୍ ଦେଖେଇଲି, ସେଗୁଡ଼ା ସେ ଯେଉଁ ପାଣି ଯେଉଁ ଆସୁଛି, ସେ ବହୁତ ଉପରୁ ଆସୁଛି। ତ ଆମେ ଏବେ ଉପରକୁ ଆସୁଛୁ। ଦେଖନ୍ତୁ, ଏବେ ଏଠୁ ବି ପାଣି ଯାଉଛି। ତାମାନେ ବହୁତ ଗଛ ଆଉ ବହୁତ ଜଙ୍ଗଲରୁ ଏ ପାଣି ସବୁ ଆସୁଛି ଉପରୁ। ତ ମନ୍ଦିରରେ ଏବେ ପୂଜାପୂଜି ଚାଲିଛି ଆଉ ମାଙ୍କଡ଼ ମାନେ ଦେଖନ୍ତୁ କେମିତି ବସିଛନ୍ତି, ମାନେ ବହୁତ ମାଙ୍କଡ଼ ଏଠି। ଏ ବହୁତ ହିଡେନ୍ ପ୍ଲେସ୍ ଇଏ, ବହୁତ ଭଲ ଜାଗା। ତ କେବେ ହେଲେ ଏଠିକି ଆସନ୍ତୁ ଆଉ ଦେଖିକି ଯାଆନ୍ତୁ।
କର୍ମରକ୍ଷଂ।
ତ ଆପଣ ଯେଉଁ ପାଣି ଦେଖୁଛନ୍ତି, ଏଇଟା କେଉଁ ଟ୍ୟାପ୍ କି ମାନେ କେଉଁ ଟାଙ୍କି ପାଣି ନୁହଁ। ତ ଏଇଟା ବି ହେଉଛି ଗୋଟେ ୱାଟରଫଲ୍ ଟାଇପ୍ର, ମାନେ ଇଏ ପାଣି ବି ବହୁତ ଉପରୁ ଆସୁଛି ଜଙ୍ଗଲ ବାଟ ଦେଇକି। ତ ଆହୁରି ବହୁତ ସାରା ପ୍ଲେସ୍ ଅଛି ତଳେ। ତ ଆମେ ଏବେ ବହୁତ ଉପରେ ଅଛୁ ଆଉ ମୁଁ ଆପଣଙ୍କୁ ଉପର ଭିଡ଼ିଓ ସବୁ ଦେଖେଇଲି। ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ତଳେ କେଉଁ କେଉଁ ଠାକୁର ସବୁ ଅଛନ୍ତି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ।
ତ ଉପର ମନ୍ଦିର ବୁଲାବୁଲି କରିସାରିକି ତଳକୁ ଆସିଲେ ଆପଣ ଏଠି ଦେଖିବେ, ଏଠି ଗୋଟେ ହନୁମାନ ମୂର୍ତ୍ତିଟେ ଅଛି।
ଆରାମସେ ଆସିବ।
ତ ବହୁତ ବଡ଼ ମୂର୍ତ୍ତି ଆପଣ ଏଠି ଦେଖିବାକୁ ପାଇବେ।
ତ ଆପଣ ଯେତେବେଳେ ବୁଧଖୋଲ ଆସୁଛନ୍ତି, ତ ବହୁତ ଉପରେ, ମାନେ ଆମେ ତ ଫାଇନାଲ୍ ଉପରକୁ ପଳେଇଥିଲୁ। ତ ଉପରେ ମନ୍ଦିର ଦର୍ଶନ କରିକି ତଳୁ ତଳୁ ହେଇକି ଆସିଲୁ। ତ ଆପଣ ଯଦି ଘାଟି ଚଢ଼ିକି ଆସିବେ, ତ ଷ୍ଟାର୍ଟିଂରୁ ପଡ଼ିବ, ଏଇଟା ପଡ଼ିବ ଭ୍ୟୁ ପଏଣ୍ଟ ବୁଧଖୋଲର। ତାପରେ ଯଦି ଆଉ ଟିକେ ଉପରକୁ ଯିବେ, ତ ହନୁମାନ ମୂର୍ତ୍ତି ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ସେଇଟା ପଡ଼ିବ। ତାପରେ ଡାଇରେକ୍ଟ ଉପରକୁ ଯଦି ଯିବେ, ତ ସେଠି ମନ୍ଦିର ଫନ୍ଦିର ସବୁ ଉପରେ ଅଛି।
ତ ଆମେ ଷ୍ଟାର୍ଟିଂରୁ ଉପରକୁ ପଳେଇଥିଲୁ। ତ ଏଇଟା ତଳକୁ ତଳକୁ ଆସିଲା ବେଳେ ତ ଏଇଟା ହେଉଛି ବୁଧଖୋଲର ଭ୍ୟୁ ପଏଣ୍ଟ, ମାନେ ଏଠି ହିଁ ଲେଖା ହେଇଛି ବୁଧଖୋଲ। ତ ଆପଣ ଦେଖିପାରୁଥିବେ, ଏଠି ଭାଇନା ପାଣି ଫାଣି ଦେଉଛନ୍ତି। ତ ଏଠି ରାସ୍ତାର ବହୁତ କନେକ୍ସନ୍ ଅଛି, ମାନେ ଏପଟେ ଗଲେ ଆପଣ ଠାକୁରଙ୍କ ଠି ପାଇପାରିବେ, ମାନେ ହନୁମାନଙ୍କ ଠି, ଆଉ ସେପଟେ ରୋଡ଼ରେ ବି ଆସିପାରିବେ। ତ ଆମେ ଏବେ ଯିବା ଯେଉଁ ମହାଦେବଙ୍କର ମୂର୍ତ୍ତି ଏଠି ଗୋଟେ ଅଛି, ତ ଆମେ ଏବେ ସେଠିକି ଯିବା।
ଏଠି ଗୋଟେ ଶିବ ପାର୍ବତୀଙ୍କର ଗୋଟେ ମୂର୍ତ୍ତି ଅଛି, ଦେଖାଉଛି ମୁଁ ଆପଣଙ୍କୁ। ଏଠି ଆପଣ ଯାହା ବି କିଣିପାରିବେ, ଷ୍ଟଲ୍ ଫଲ୍ ବି ସବୁ ଅଛି। ଚାଲନ୍ତୁ ମହାଦେବଙ୍କ ମୂର୍ତ୍ତି ପାଖକୁ ଯିବା, କ୍ଲୋଜ୍ ସଟ୍ ଗୋଟେ ନେବା ଏଠୁ। ଏଠି ମହାଦେବଙ୍କର ଗୋଟେ ଲିଙ୍ଗଟେ ଅଛି, ଶିବଲିଙ୍ଗ। ଆଉ ଉପରେ ଅଛି ଏମିତି ମୂର୍ତ୍ତି।
ତ ଏଠି ଅଛି ଗୋଟେ ଛୋଟ ପିଲାଙ୍କ ପାର୍କ।
ତ ଏଇ ସୁଇମିଂ ପୁଲଟା ବହୁତ ଭଲ ଥିଲା। ତ ଏବେ ପାଣି ସବୁ ନଷ୍ଟ ହେଇଗଲାଣି, ନାହିଁ, ଶୁଖିଯାଇଛି।
ଟିକେ ପରେ ହବ, ବ୍ୟସ୍ତ ହବନି ହେଲା।
ତ ବୁଧଖୋଲ ବୁଲାବୁଲି ସାରିକି ଏବେ ରିଟର୍ନ ଯିବା ଘରକୁ। ଆଉ
ଏଇଭଳି ଆଗକୁ ବହୁତ ସାରା ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଏଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।